କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଇଞ୍ଚୋଳ ଗ୍ରାମରେ ଶୈଳବାଳା ଫାଉଣ୍ଡେସନ ତରଫରୁ ଉତ୍ତରପ୍ରଦେଶର ହାଥରସ୍ ଠାରେ ମନୀଷାଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ପିଶାଚମାନଙ୍କୁ ଚରମ ଶାସ୍ତି ଦେବା ଏବଂ ପ୍ରକୃତ ଦୋଷୀ ବିରୁଦ୍ଧରେ କଠୋର ଦଣ୍ଡ ଦାବିରେ ମହମବତୀ ଶୋଭାଯାତ୍ରା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଭାପତି ରାଜୀବ ନାୟକ, ଅଜୟ ନାୟକ, ତପନ ରାଉତ, ଶିବ ଶଙ୍କର ବିଶ୍ୱାଳ, ସରୋଜ ପରିଡା, ସତୀଶ ନାୟକ, ସନ୍ତୋଷ ପଣ୍ଡା, ସତ୍ୟବ୍ରତ ନାଗବଂଶୀ, ପ୍ରଦୀପ ନାୟକ, ଶ୍ରୀମନ୍ତ ନାୟକ, ସୁକୁମାର ନାୟକ, ସରୋଜ ନାୟକ, ଜ୍ୟୋତିରଞ୍ଜନ ସୁଅର, ବାପୁଜୀ ସୁଅର, ଉମାକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ହାଟଡିହି ବ୍ଲକରୁ ମନମୋହନ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ବଳାତ୍କାରୀଙ୍କୁ।